ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର 40ରୁ ଅଧିକ କର୍ମଚାରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି କର୍ମଚାରୀ ଏବଂ ତାଙ୍କ ପୁରା ପରିବାର। ସ୍ଥାୟୀ ନିଯୁକ୍ତି ସହ 5 ଦଫା ଦାବି ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଏମାନେ।
ବହୁ ଆଲୋଚନା ପର୍ଯ୍ୟାଲୋଚନା ବିଫଳ ହେଲା, ପ୍ରତିଶ୍ରୁତି ସବୁ ପାଣିର ଗାର ହେଲା। ଶେଷରେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ଭିନ୍ନକ୍ଷମ ଥଇଥାନ କେନ୍ଦ୍ରର 40ରୁ ଅଧିକ କର୍ମଚାରୀ। ପୁରା ପରିବାର ସହ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଥିବା ଭିନ୍ନକ୍ଷମ ଥଇଥାନ କେନ୍ଦ୍ର ଆଗରେ ଧାରଣାରେ ବସିଛନ୍ତି ଏମାନେ। ଚାକିରିର ସ୍ଥାୟିତ୍ୱ ସହ 5 ଦଫା ଦାବି ପୂରଣ ଜିଦ୍ରେ ଅଟଳ ସମସ୍ତେ। ମୁଖ୍ୟମନ୍ତ୍ରୀଙ୍କଠାରୁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଚାଲୁ ରହିବ ନେଇ ଚେତାବନୀ ଦିଆଯାଇଛି।
ବାରମ୍ବାର ନିବେଦନ, ଆବେଦନ, ସାକ୍ଷାତ ପରେ ବି ମନ୍ତ୍ରୀଠୁ ନେଇକି ସଚିବ ପର୍ଯ୍ୟନ୍ତ ସବୁ ପ୍ରକାର ବିଫଳ ହେଇଛି। ଆମେ ବି କେବେ ଚାହୁଁନଥିଲୁ ଏ ରାଜରାସ୍ତାକୁ ଆସିବା ପାଇଁ। ଆମକୁ ଆଜି ବାଧ୍ୟ କରିଛନ୍ତି ସରକାର ଆମେ ଏଠି ଆସିବା ପାଇଁ। ଯେହେତୁ ଆମେ ସଫର କରୁଛୁ, ଆମ ପରିବାର ପିତାମାତା ସଫର କରୁଛନ୍ତି, ପୁଅ ଝିଅ ସଫର କରୁଛନ୍ତି, ବାଧ୍ୟ ହୋଇକି ଆମେ ଆଜି ପରିବାର ସହିତ ଏଠିକି ଆସିଛୁ। ଆମର ମୁଦ୍ଦା ହେଉଛି, ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତାର ପ୍ରତିଶ୍ରୁତି ମିଳିନାହିଁ, ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ବାରମ୍ବାର ଏଇ ପ୍ରକାର ଦାବି କଲା ବେଳେ ମଧ୍ୟ କୌଣସି ପ୍ରକାର ସେମାନେ ସରକାର ଶୁଣୁନାହାନ୍ତି ନା କୌଣସି କର୍ମଚାରୀ ଶୁଣୁନାହାନ୍ତି। କିନ୍ତୁ ତାକୁ ଶୁଣିବାକୁ ଯେ ପର୍ଯ୍ୟନ୍ତ ସେ ନ ଶୁଣିବେ, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁନି।
2000 ମସିହାରୁ କାମ କରୁଛନ୍ତି ଏମାନେ। ଏହା ଭିତରେ 17 ବର୍ଷ ହେଲାଣି, କିନ୍ତୁ ଚାକିରି ସ୍ଥାୟୀ ହୋଇନି। ସେପଟେ ଏତେ କମ୍ ଦରମାରେ ଘର ଚଳାଇବା ଭାରି କଷ୍ଟ। ତେବେ କର୍ମଚାରୀଙ୍କ ଆନ୍ଦୋଳନ ଯଥାର୍ଥ। ଏମାନଙ୍କ ଦାବି ଖୁବ୍ ଶୀଘ୍ର ପୂରଣ କରିବାକୁ ରାଜ୍ୟ ସରକାର ଉଦ୍ୟମ କରୁଥିବା କହିଛନ୍ତି ବିଭାଗୀୟ ପ୍ରମୁଖ ସଚିବ।
So we have a very comprehensive discussion. Staff issue is one, and everybody agrees that we must give it priority and resolve it. And we had consulted the finance department also. They are also positive.
କେନ୍ଦ୍ର ସରକାରଙ୍କ DDRC ବିଭାଗ 2006ରେ ରାଜ୍ୟକୁ ହସ୍ତାନ୍ତର ହୋଇଥିଲା। ସେହି ସୁବିଧା ଅନୁଯାୟୀ ଏହି କର୍ମଚାରୀମାନେ ଦୀର୍ଘ 17 ବର୍ଷ ହେଲା ଏଇଠାରେ କାମ କରି ଆସୁଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଏମାନଙ୍କର ସାଧାରଣ ଦାବି ଗୁଡ଼ିକ ମଧ୍ୟ ସରକାର ଏଯାଏଁ ପୂରଣ କରିପାରିନାହାନ୍ତି। ବିଶେଷ କରି ଏ ନେଇ କୌଣସି ସ୍ୱତନ୍ତ୍ର ପୋଷ୍ଟ କ୍ରିଏଟ୍ କରାଯାଇ ପାରୁନାହିଁ, ଯାହାଫଳରେ କି ଏମାନଙ୍କର ଚାକିରି ସ୍ଥାୟୀ କରାଯାଇ ପାରୁନାହିଁ। ତେଣୁ ଏମାନେ ଆଜି ଆସି ଦାବି ଜଣାଇଛନ୍ତି ସରକାରଙ୍କୁ। ସରକାର ଏହାର ଦାବି ପୂରଣ କରିବା ପାଇଁ ବିଭିନ୍ନ ସ୍ତରରେ କାର୍ଯ୍ୟ କରୁଥିଲେ ମଧ୍ୟ ଏହାର କୌଣସି ବିଧିବଦ୍ଧ ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ପାରିନାହିଁ, ଯାହାଫଳରେ କି ଏମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରତିଶ୍ରୁତି ପାଇବା ପରେ ଯାଇ ଏଠାରୁ ଉଠିବେ ବୋଲି ଧମକ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।